ଓଡ଼ିଶା ଦେଇ ଗଡ଼ିଲା ଅମୃତ ଭାରତ ଟ୍ରେନ୍। ଏଥିରେ ଆଧୁନିକ ସୁବିଧା ସୁଯୋଗ ସହିତ ଆରାମଦାୟକ ଯାତ୍ରାର ସୁବିଧା ବି ରହିଛି। ଅମୃତ ଭାରତ ଏକ୍ସପ୍ରେସ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ସୁଲତା ଦେଓ ପ୍ରମୁଖ ଉପସ୍ଥିତ ରହି ଏହାକୁ ସ୍ୱାଗତ କରିଛନ୍ତି। ଅମୃତ ଭାରତ ଏକ୍ସପ୍ରେସ ମାଲଦା ଟାଉନରୁ ବାଙ୍ଗାଲୋର ମଧ୍ୟରେ ଚଳାଚଳ କରିବ। ପୂର୍ବତଟ ରେଳପଥ ପରିସୀମା ମଧ୍ୟରେ ଓଡ଼ିଶାରେ ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ, ବ୍ରହ୍ମପୁର ରେଳ ଷ୍ଟେସନ, ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ, ବିଜୟନଗରମ ଏବଂ ବିଶାଖାପାଟନମ ଷ୍ଟେସନମାନଙ୍କଠାରେ ରହଣି କରିବ। ଆସନ୍ତା ଜାନୁଆରୀ 7 ତାରିଖରୁ ମାଲଦାରୁ ନିୟନ୍ତ୍ରିତ ଭାବରେ ଏହି ଟ୍ରେନ୍ଟି ଚାଲିବ। ତେବେ ମାଲଦା ବାଙ୍ଗାଲୋର ଅମୃତ ଭାରତ ଟ୍ରେନ୍ ଭିତରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଆଧୁନିକ ସୁବିଧା ସହିତ ଆରାମଦାୟକ ଯାତ୍ରା ଗଡ଼ିଛି ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବା ପରେ ଓଡ଼ିଶା ଦେଇ ମଧ୍ୟ ଏହି ଟ୍ରେନ୍ ବାଙ୍ଗାଲୋର ଅଭିମୁଖେ ଯାଉଛି, ଯେଉଁଠିକି ମାଲଦାରୁ ବାଙ୍ଗାଲୋର ଯାଉଛି। ଆଉ ଯେଉଁ ଟ୍ରେନ୍ଟି ସାଧାରଣ ବର୍ଗ ଲୋକେ ଏହାର ବେନିଫିଟ୍ ନେଇପାରିବେ, ସୁବିଧା ନେଇପାରିବେ। ଆଉ ଏ ଟ୍ରେନ୍ ମଧ୍ୟ ରହିଛି ପୁସ୍ ଆଣ୍ଡ ପୁଲ୍ ଟେକ୍ନୋଲୋଜି ଏବଂ ତା ସହିତ ନୂତନ ଧରଣର ଯେଉଁ ଟଏଲେଟ୍ ରହିଛି, ଯେଉଁଠିକି ସାଧାରଣ ଲୋକ ମଧ୍ୟ ସୁବିଧା ନେଇପାରିବେ। ଆମେ ଟ୍ରେନ୍ରେ ବର୍ତ୍ତମାନ ଯାତ୍ରା କରୁଛେ ବାଙ୍ଗାଲୋର ଅଭିମୁଖେ, ଯେଉଁଠିକି ଆଜି ପ୍ରଥମ ଦିନରେ ଏ ଟ୍ରେନ୍ ଓଡ଼ିଶା ଦେଇ ଗଡ଼ିଛି କି ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀମାନେ ଏ ଟ୍ରେନ୍ରେ ଆଜି ଯାତ୍ରା କରିବା ସୁବିଧା ପାଇଛନ୍ତି, ଯେଉଁମାନଙ୍କ ମନରେ ମଧ୍ୟ ଖୁସି ରହିଛି ଏବଂ ସେମାନେ ଆଜି ସ୍କୁଲ ଛାତ୍ରଛାତ୍ରୀ ହିସାବରେ ସେଇ ଟ୍ରେନ୍ରେ ଯାତ୍ରା କରୁଛନ୍ତି। ତାଙ୍କ ସହିତ ପରିଚୟ ନେବା, ତାଙ୍କ ସହିତ ମଧ୍ୟ କଥା ହେବା, ତାଙ୍କର ଏକ୍ସପିରିଏନ୍ସ କେତେ ରହିଛି, କେମିତି ସେ ଟ୍ରେନ୍ରେ ଯାତ୍ରା କରୁଛନ୍ତି। ତ ଦେଖିବା ଏ ଯେଉଁ ଟ୍ରେନ୍ କେତେ ଖୁସି ଲାଗୁଛି, କ'ଣ କ'ଣ ସୁବିଧା ଏଥିରେ ଅଛି?
ଏଇଠି ବହୁତ ହି ଭଲ ଫ୍ୟାସିଲିଟିଜ୍ ଅଛି, ଚାର୍ଜିଂ ପିନ୍ ଅଛି ଆଉ ଏମର୍ଜେନ୍ସି ୱିଣ୍ଡୋଜ୍ ଅଛି। ବହୁତ ହି ଭଲ ଫ୍ୟାସିଲିଟିଜ୍ ଅଛି। ଆଉ ଯେଉଁ ଆମର ଆଜ୍ we no କି ଏଇଟା ଗୋଟେ ଭ୍ୟାକେସନ୍ ବାଲା ସିଜନ୍ ଚାଲିଛି, ଆଉ ସାଙ୍ଗମାନଙ୍କ ସାଙ୍ଗେ, ଟିଚର୍ସ ମାନଙ୍କ ସାଙ୍ଗେ ଏମିତି ଟ୍ରାଭେଲ୍ କରିବା ବହୁତ ଏନ୍ଜୟମେଣ୍ଟ ଫିଲ୍ ହେଉଛି ଆଉ ବହୁତ ହି ଭଲ ଏକ୍ସପିରିଏନ୍ସ ମିଳୁଛି।
ଆମ ଦେଶର ଲୋକ କେତେ ଖୁସି ଲାଗୁଛି ଆଜି ଟ୍ରେନ୍ରେ ଯାତ୍ରା କରୁଛ?
ବହୁତ ଖୁସି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଟ୍ରେନରେ ଯାତ୍ରା କରିଛି ଆଉ ଏଇଠି କମ୍ଫର୍ଟେବଲ୍ ଲାଗୁଛି ବହୁତ ଆଉ ଏଇଠି ଫ୍ୟାସିଲିଟିସ୍ଟା ବି ବହୁତ ଅଛି।
ଯେଭଳି ସାଧାରଣ ଯାତ୍ରୀରେ ଯାଉଛି, ସେ ମଧ୍ୟ ସୁବିଧା ଏବଂ ଯେଉଁ ରହିଛି ସୁରକ୍ଷା, ସବୁ ବ୍ୟବସ୍ଥା ସୁବିଧାର ପାଇବା ପାଇଁ ମଧ୍ୟ ସେ ହକଦାର। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବେ ଟ୍ରେନ୍, ଦୁଇଟି ଟ୍ରେନ୍ ଅମୃତ ଭାରତ ଟ୍ରେନ୍ର ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଆଉ ଏ ହେଉଛି ମାଲଦାରୁ ସିଧାସଳଖ ଯାଉଛି ବାଙ୍ଗାଲୋର। ଏବଂ ଆମେ ଏଇ ଟ୍ରେନ୍ରେ ଆଉ କ'ଣ ଫିଚର୍ସ ରହିଛି, ଏ ଟ୍ରେନ୍ର ଇଣ୍ଟେରିୟର ପାର୍ଟ ଆମେ ଦେଖେଇଲେ, ଯାତ୍ରୀଙ୍କ ସହିତ କଥା ହେଲେ ଏବଂ ସୁବିଧା ରହିଛି, ୱାଟର ବଟଲ ହୋଲ୍ଡର ମଧ୍ୟ ରହିଛି। ଏବଂ ଏ ଟ୍ରେନ୍ ଯେତେବେଳେ ଆସିବେ, ସୁରକ୍ଷା ବ୍ୟବସ୍ଥା ଦେଖିବା ତାହେଲେ ଏଣ୍ଟ୍ରି ପଏଣ୍ଟରେ ମଧ୍ୟ ସ୍ୱତନ୍ତ୍ର ଭାବରେ ସିସିଟିଭିର କ୍ୟାମେରା ବ୍ୟବସ୍ଥା କରାଯାଇଛି ଏବଂ ଗେଟ୍ରେ ଦେଖିବା ସ୍ୱତନ୍ତ୍ର ଷ୍ଟ୍ରାପ୍ ମଧ୍ୟ ରହିଛି। ଯଦି ରାତି କାଳ ସମୟ ଆସୁଛି ତାହେଲେ ମଧ୍ୟ ସେ ମଧ୍ୟ ଲାଇଟ୍, ରେଡ଼ିୟମ୍ ଲାଇଟ୍ ରହିବ। ଏବଂ ପାଣି କଥା ଯଦି କହିବା, ଯେତେବେଳେ ସାନିଟେସନ୍ କଥା କହିବା, ତାହେଲେ ପରିମଳକୁ ମଧ୍ୟ ଏଇ ଟ୍ରେନ୍ରେ ଗୁରୁତ୍ୱ ଦିଆଯାଇଛି। ଏବଂ ଜଣେ ଆସିବ, ଫୁଟ୍ ପ୍ରିଣ୍ଟରେ ମଧ୍ୟ ତାର ଦେଖିବା ତାହେଲେ ପାଣିକୁ ଯଦି ଚାହିଁବ ଫୁଟ୍ ଗୋଡ଼ରେ ମଧ୍ୟ ସେ ପୁସ୍ କରିପାରିବ। ଗୋଡ଼ରେ ପୁସ୍ କଲା ପରେ ଟେପ୍ରେ ମଧ୍ୟ ପାଣି ଆସିବ, କୌଣସି ହାତ ଲଗାଇବାକୁ ପଡ଼ିବନି, ଫୁଟ୍ ଲଗେଇବେ, ଏଠି ପାଣି ଆସିବ। ଆମେ ଯଦି ଦେଖିବା ସ୍ୱଚ୍ଛତା ପାର୍ଟକୁ ଦେଖିବା ତାହେଲେ ଟ୍ରେନ୍ରେ ଆମେ ଆଉ ଗୋଟେ ଜିନିଷ ଦେଖିବା, ଏ ଟ୍ରେନ୍ର ଯେଉଁ ହେଉଛି ବଗିକୁ ବଗି ସଂଯୋଗ ରହିଥାଏ, ସେଥିରେ ଏକ ଟେକ୍ନୋଲୋଜି ଆଡ଼୍ କରାଯାଇଛି, ଯେଉଁଠିକି ଦୁଇଟି ବଗିର ସଂଯୋଗ ରହୁଥିବା ସ୍ଥାନରେ ଜର୍କ ପ୍ରୁଫ୍ ପାଇଁ, ଅର୍ଥାତ୍ ଯେମିତି ହଲିବ ନାହିଁ କିମ୍ବା ବିପଦ ରହିବ ନାହିଁ, ତାକୁ ମଧ୍ୟ ଫୋକସ୍ କରାଯାଇଛି। ଏବଂ ନୋ ସ୍ମୋକିଂ ମଧ୍ୟ ବ୍ୟବସ୍ଥା କରାଯାଇଛି, ଲାଇଟିଂ କରାଯାଇଛି, ଭେଣ୍ଟିଲେଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ସୁବିଧା ରହିଛି ଏଇ ରହିଛି ଅମୃତ ଭାରତ ଟ୍ରେନ୍ରେ। ଏବଂ ବିଶେଷ ଭାବରେ ଅମୃତ ଭାରତରେ ଦୁଇଟି ଟ୍ରେନ୍ ଚାଲିଛି ଏବଂ ବର୍ତ୍ତମାନ ସପ୍ତାହକୁ ଥରେ ଏଇ ଟ୍ରେନ୍ ଚାଲିବ। ଆଗାମୀ ଦିନରେ ଏ ଟ୍ରେନ୍ର ଯଦି ଦେଖିବା ତାହେଲେ ଅପରେସନ୍ ମଧ୍ୟ ବଢ଼ାଇବା ପାଇଁ ମଧ୍ୟ ରେଳ ମନ୍ତ୍ରଣାଳୟ ଯୋଜନା କରିଛି। ଆମ ସହିତ ରେଳବାଇ ଯେଉଁ ଇଷ୍ଟକୋଷ୍ଟ ରେଳବାଇର ହେଡ୍ ପିଆର ଅଛନ୍ତି। ସାର୍, ଦେଖିବା ଯଦି ଟ୍ରେନ୍ ବର୍ତ୍ତମାନ ଗତିରେ ଚାଲୁଛି, ଆମେ ଯାତ୍ରା ସଫର କରୁଛେ, କ'ଣ ସାର୍ ଯାତ୍ରୀମାନେ ବେନିଫିଟ୍ ନେଇପାରିବେ ସାର୍?
ଯାତ୍ରୀମାନଙ୍କ ପାଇଁ ବହୁତ ନୂଆ ଜିନିଷ ଅଛି ଏଥିରେ। ସ୍ଲିପର କୋଚ୍ରେ ଆପଣ ନିଜେ ଦେଖିପାରୁଥିବେ, ଆପଣ ଟଏଲେଟ୍ ମଧ୍ୟ ଅଧିକ ଫ୍ୟାସିଲିଟି ଅଛି। ତାପରେ ଏଇଟା ଆମର ଚାର୍ଜିଂ ପଏଣ୍ଟ ଦିଆଯାଇଛି, ଆଉ ବୋଟଲ ହୋଲ୍ଡରଟା ଗୋଟେ ନୂଆ ଟାଇପ୍ର ଅଛି। ସିଟ୍ ଗୁଡ଼ା ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଫ୍ଲୋରିଂଟା ମଧ୍ୟ ନୂଆ ଫ୍ଲୋରିଂ ଅଛି, ଯେଉଁଟାକି ଆଣ୍ଟି ସ୍କିଡ୍ ଅଛି। ଆଉ ସିଟ୍ ଗୁଡ଼ାକ ମଧ୍ୟ ଆପଣ ଦେଖିପାରୁଥିବେ, ଭଲ ଅଛି।
ହୋଲ୍ଡର ଗୋଟେ ନୂଆ ବୋଟଲ ହୋଲ୍ଡର ସିଷ୍ଟମ୍ ଅଛି।
ନଥିଲା, ଆମେ ଯଦି ସାଧାରଣ ଯାତ୍ରୀ ଜଣେ ଯାଉଥିଲା, ପାଣି ବୋଟଲ ରଖିବା ପାଇଁ ଜାଗା ନଥିଲା ତା ପାଇଁ, ଏଠି ବୋଟଲ ହୋଲ୍ଡର ରହିଲା ସାର୍।
ଥିଲା, ସେ ଅଲଗା ଥିଲା, କିନ୍ତୁ ଏଇଟା ଗୋଟେ ଭଲ ମାନେ ଅଲଗା ଡିଜାଇନ୍ ରହିଛି, ସୁନ୍ଦର ହେଇଛି। ଆପଣ ଏଇଠି ଦେଖିପାରୁଥିବେ, ମୋବାଇଲ ଚାର୍ଜିଂ ମଧ୍ୟ ଆପଣ କରିପାରିବେ ସୁନ୍ଦର।
ଦେଖିପାରୁଥିବେ, ବର୍ତ୍ତମାନ ଚାର୍ଜିଂ ପଏଣ୍ଟ ମଧ୍ୟ ସ୍ୱତନ୍ତ୍ର ଭାବେ କରାଯାଇଛି। ଜଣେ ଯାତ୍ରୀ ମୋବାଇଲ ରହିଛି।
ପ୍ରତ୍ୟେକ ଯାତ୍ରୀ ପାଇଁ।
ପ୍ରତ୍ୟେକ ଯାତ୍ରୀଙ୍କ ପାଇଁ ମଧ୍ୟ ଚାର୍ଜିଂ ପଏଣ୍ଟ ବ୍ୟବସ୍ଥା କରାଯାଇଛି, ଯେଉଁଠିକି ସାଧାରଣ ଯାତ୍ରୀ ସୁବିଧା ପାଇପାରୁନଥିଲା। ଏବଂ ମୋବାଇଲ ହୋଲ୍ଡର ରହିଛି ଏବଂ କୌଣସି ପାଣି ବୋତଲ ଡିସ୍ପେନ୍ସର ଯଦି ରଖିବେ, ତାହେଲେ ଦେଖିବେ ଜଣେ ଯାତ୍ରୀ ଆସୁଛି, ତାର ପାଣି ବୋତଲ କଥା କିମ୍ବା ଖାଇବା ଜିନିଷ ରହୁ, ସେ ମଧ୍ୟ ଏଠି ବ୍ୟବହାର କରିପାରିବ। ଆଉ ଟ୍ରେନ୍ର ଯଦି ଇଣ୍ଟେରିୟର ଦେଖିବା, ହଁ, ଯଦି ଟ୍ରେନ୍ର ଇଣ୍ଟେରିୟର ଦେଖିବା ତାହେଲେ ଏଇଭଳି କୁସନ ନଥିଲା କି କଲର୍ ବି ଦେଖିବା ତାହେଲେ ଆମେ ଯେଉଁ କଲର୍ ପାଉଥିଲେ ଏବେ ଭାয়োଲେଟ୍ କଲର୍ ରହିଛି। ଏବଂ ପିଙ୍କ ଭିତର ଯେଉଁ ଟ୍ରେନ୍ର ଭିତର ପାର୍ଟ ଦେଖିବା ତାହେଲେ ସ୍ୱତନ୍ତ୍ର ଭାବରେ ସଜାସଜି ମଧ୍ୟ କରାଯାଇଛି। ସୁରକ୍ଷା କର୍ମୀମାନେ ମଧ୍ୟ ଆଲର୍ଟ ରହୁଛନ୍ତି ଏବଂ ଏଇ ଯାତ୍ରୀମାନେ ଯେଉଁ ଆଉଛନ୍ତି ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, ସିଏ ମଧ୍ୟ ଫୋକସ୍ କରାଯାଇଛି। ଯେହେତୁ ଅମୃତ ଭାରତ ଟ୍ରେନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ଆଗାମୀ ଦିନରେ ପାଖାପାଖି ଦେଖିବା ତାହେଲେ ୱେଷ୍ଟବେଙ୍ଗଲ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଭଳି ରାଜ୍ୟର ଲୋକମାନେ ମଧ୍ୟ ଏଇ ଯେଉଁ ମାଲଦା ଏବଂ ବାଙ୍ଗାଲୋର ଯେଉଁ ରହିଛି ଅମୃତ ଭାରତ ଟ୍ରେନ୍ର ସୁବିଧା ମଧ୍ୟ ନେଇପାରିବେ ଏବଂ ଆଗାମୀ ଦିନରେ ମଧ୍ୟ ଏହା ପ୍ରତ୍ୟେକ ଦିନ ଚାଲିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।